ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଏନ୍ଏସି ଠାରେ ଥିବା ସମୁଦ୍ର ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସିଛନ୍ତି। ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ନିଜକୁ ହଜେଇ ଦେଇ ପର୍ଯ୍ୟଟକମାନେ ବେଶ୍ ଉପଭୋଗ କରନ୍ତି ଏହି ସ୍ଥାନକୁ। ପରିବାର ଲୋକଙ୍କ ସହିତ ଏହି ସ୍ଥାନକୁ ବୁଲିବାକୁ ଆସି ସମୁଦ୍ରକୁ ଉପଭୋଗ କରିଥାନ୍ତି ଲୋକେ। ଛୋଟ ପିଲାଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଖେଳଣା ଥିବାରୁ ପିଲାମାନେ ମଧ୍ୟ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏଠିକାର ପରିବେଶକୁ ସୁନ୍ଦର କରିବା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିବା ସହିତ ପର୍ଯ୍ୟଟକମାନଙ୍କ ପାଇଁ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ସେମାନଙ୍କ ସବୁ ପ୍ରକାର ସୁବିଧା ଗୋପାଳପୁର ଏନ୍ଏସି ପକ୍ଷରୁ କରାଯାଇଛି।
ହ୍ୟାଲୋ, ମୁଁ ଛତ୍ରପୁର, କଟକରେ ରହୁଛି, କଟକରୁ ଆସିଛି। ଗୋପାଳପୁର ମୁଁ ଆଗରୁ ଆସିଛି, ଛତ୍ରପୁରରେ ମୋ ଘର ଅଛି। ଆଉ ଏଇଠି ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଏଇଠି ଦେଖିବା ପାଇଁ ବହୁତ ଭଲ ଲାଗୁଛି, ବହୁତ ଭିଡ଼ ବି ରହୁଛି ଏଠି। ଆଉ ଆଗକୁ ବିଚ୍ ଫେଷ୍ଟିଭାଲ ଯେଉଁ ଅଛି, ସେଇଟା ବି ମୁଁ ଭାବୁଛି ଆସିକି ଦେଖିଲେ ବହୁତ ଭଲ ଲାଗିବ। ଆମ ଏନଭାୟରମେଣ୍ଟ ବହୁତ ଭଲ ଲାଗୁଛି ଏବେ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁକିଛି ଭଲ ଲାଗୁଛି, ଏଣ୍ଟରଟେନ୍ କରୁଛୁ ଆମେ।
ଆସିଛୁ ଏଠି ବୁଲିବାକୁ ହେଲା ଗୋପାଳପୁର ଅଛି ଏଠି मतलब ପାଖରେ ମୁଁ ଆସିଥିଲି। छतरपुर आए थे, मैं यहाँ कुछ काम से आया था, तो मैं देखा है कि गोपालपुर सी बीच पास में पड़ता है। मैं गोपालपुर घूमने के लिए आया था फैमिली के साथ में। यहाँ का एनवायरनमेंट बहुत अच्छा लग रहा है, घूमने के लिए मज़ा आ रहा है और जैसे कि आज मौसम भी बहुत अच्छा है, ज़्यादा धूप नहीं है, तो हम लोग एंटरटेनमेंट कर रहे हैं। और सुना है कि अभी आने वाले दिनों में गोपालपुर सी फेस्टिवल होने वाला है, तो उसके लिए भी मैं सोचूंगा ज़रूर से आने के लिए।
ପୂର୍ଣ୍ଣଞ୍ଜୟ ଜେନା, ମୁଁ ଛତ୍ରପୁର ଡ୍ରିମ୍ସ ଡ୍ୟାନ୍ସ ଏକାଡେମୀର ଡାଇରେକ୍ଟର ଆଉ କୋରିଓଗ୍ରାଫର। ଆଉ ମୁଁ ଆସିଛି ଆମର ଭାଇଙ୍କ ସହିତ ବୁଲିବା ପାଇଁ ଗୋପାଳପୁର, ଆଉ ବହୁତ ଆନନ୍ଦିତ ଲାଗୁଛି। ଆଉ ଯେମିତିକି ମୁଁ ଶୁଣିବାକୁ ପାଇଛି, ଏବେ 24ରୁ 28 ଆମର ଗୋପାଳପୁରରେ ସି ବିଚ୍ ଫେଷ୍ଟିଭାଲ୍ ହେବା ପାଇଁ ଯାଉଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏଇ ଆମର ଗଞ୍ଜାମ ମାଟିର ସି ବିଚ୍ ଫେଷ୍ଟିଭାଲକୁ ଆସନ୍ତୁ ଆଉ ବହୁତ ଉପଭୋଗ କରି ଯାଆନ୍ତୁ। ଆଉ ଆମର ଯେଇ ପ୍ରଶାସନ ଅଛନ୍ତି, ଯେଭଳି ଭାବରେ ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ତାଙ୍କେ ତିଆରି କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏହାକୁ ସଜେଇକିରି ଆଉ ଲୋକମାନଙ୍କର ଆନନ୍ଦିତ ପାଇଁ ଯେଭଳି ଆନନ୍ଦିତ ସହ ତାଙ୍କେ ତିଆରି କରିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଯେ ପ୍ରତ୍ୟେକ ବର୍ଷ ଆମର ଏଇ ଗଞ୍ଜାମ ମାଟିରେ ବହୁତ ପ୍ରକାର ଭଲ ଭଲ କାର୍ଯ୍ୟକ୍ରମ ହେଉଛି ଆଉ ଆମର ଛତ୍ରପୁର ଗଞ୍ଜାମ ମାଟିର ଲୋକକଳାମାନଙ୍କୁ ବି ସହଯୋଗ ମିଳୁଛି, ତାଙ୍କେ ପରଫର୍ମାନ୍ସ ଦେଉଛନ୍ତି। ଏହା ମୋର ବାର୍ତ୍ତା ଥିଲା।
Good evening. Yeah, what a great opportunity and privilege just to see such wonderful people down the Bay of Bengal. We're one of the very few people we go in the area to experience this beautiful people and the way of living. Yeah, we're glad we came here.
Love Gopalpur.
Yeah.
I had a holiday house here. My parents had a holiday house.
And then 50 years ago, they gave that to the church, their house.
So we came back to have a look.
So we came back, all family, 11 people, to come back here and to visit the house and reconnect. Yeah, so this is like a 50 years ago to today moment, this few days. Thank you.
ବର୍ତ୍ତମାନ ଏଇ ଯେଉଁ ମେଗା ଫେଷ୍ଟିଭାଲ ଆରମ୍ଭ ହେବାକୁ ଯାଉଛି, ଏହାର ସମ୍ପୂର୍ଣ୍ଣ ତଦାରଖ ଡିଷ୍ଟ୍ରିକ୍ଟ ପ୍ରଶାସନ, ପୋଲିସ ପ୍ରଶାସନ ତଥା ବେଳାଭୂମିର କର୍ମକର୍ତ୍ତା, ଚେୟାରପର୍ସନ, ସ୍ଥାନୀୟ ପୋଲିସ ଡିପାର୍ଟମେଣ୍ଟ, ସ୍ଥାନୀୟ ଜନସାଧାରଣ, ଏଠାର ଏନ୍ଏସି ଗୋପାଳପୁର ସମ୍ପୂର୍ଣ୍ଣ ସହଯୋଗ ସହିତ ଯେପରି ଶାନ୍ତି ଶୃଙ୍ଖଳାରେ ଏ ବିଚ୍ ଫେଷ୍ଟିଭାଲ 24ଠୁ 28 ତାରିଖ ଯେପରି ଭଲରେ ହେବ, ଲୋକ ଶାନ୍ତି ଶୃଙ୍ଖଳାରେ ରକ୍ଷା କରି ଏହାକୁ ଉପଭୋଗ କରିବେ, ତାହିଁ ସମସ୍ତଙ୍କର ଜନସାଧାରଣଙ୍କର ଏହା ସହଯୋଗ କାମନା କରୁଛୁ।
ଛତ୍ରପୁରରୁ ସନ୍ତୋଷ ଓ ଜିତେନ୍ଦ୍ରଙ୍କ ସହିତ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।